ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କୁ ଦିବା 10ଟା 30 ମିନିଟ୍ ସୁଦ୍ଧା ଅଫିସ କାମରେ ଯୋଗଦାନ କରିବାକୁ ଚିଠି କରିଥିବା ସତ୍ତ୍ୱେ ମଧ୍ୟ କେତେକ ଅସାଧୁ କର୍ମଚାରୀ ଦିନ ଦିନ ଧରି ଅଫିସକୁ ଆସୁନାହାନ୍ତି। ମଦନପୁର ରାମପୁର ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଦେଖିବାକୁ ମିଳିଥିବାରୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ବର୍ଷ ବର୍ଷ ଧରି ପଡ଼ି ରହିବା ଦେଖିବାକୁ ମିଳିଥିବାରୁ ସାଧାରଣତଃ ଜନସାଧାରଣ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ଏଇ ଦେଖନ୍ତୁ ମଦନପୁର ରାମପୁରର ପାଜିବାଳିଠାରୁ ମୋହନଗିରି ଯାତାୟାତ ରାସ୍ତା କାମ। ମାନେକେରାଠାରୁ ଉପରନୂଆ ଗାଁ ଯିବା ରାସ୍ତାରେ ତିନି ଗୋଟି ପୋଳ କାମ ଅଧା ପନ୍ତରିଆ ନିର୍ମିତ ହୋଇଛି। ଜନସାଧାରଣ ଓ ଯାନବାହନ ଚଳାଚଳ ପାଇଁ ଏକ ବାଇପାସ୍ ରାସ୍ତା ନିର୍ମାଣ ନିମ୍ନମାନର ହୋଇଥିବାରୁ ଚଳିତ ବର୍ଷାରେ ନଈରୁ ବର୍ଷା ପାଣି ଆସି ରାସ୍ତା ଭାଙ୍ଗିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଦ୍ୱାରା ପରିଚାଳିତ ଯାନବାହନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହେଉଛି। ଛାତ୍ରଛାତ୍ରୀ ଶିକ୍ଷା ଲାଭରୁ ବଞ୍ଚିତ ହେଉଛନ୍ତି ଏବଂ ଆମ୍ବୁଲାନ୍ସ ସେବାରେ ଓ ବସ୍ ଯାତାୟାତରେ ରୋଗରେ ଆକ୍ରାନ୍ତ ଜନସାଧାରଣ ଚିକିତ୍ସାଳୟ ଯିବାରେ ବାଧକ ସାଜୁଛି। ବର୍ଷା ପାଣି ପଶି ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ହେତୁ ବର୍ଷା ପୂର୍ବରୁ କାମ ସରିବା ପରିବର୍ତ୍ତନରେ ପୋଳ କାମ ଅଧା ପନ୍ତରିଆ ନିର୍ମିତ ହୋଇଛି। ବିଭାଗୀୟ ଅଧିକାରୀଙ୍କ ତଥା ଜେଇଙ୍କୁ ଜଣାଇଲେ ସୁଦ୍ଧା ଶୁଣିବାକୁ ଚାହୁଁନାହାନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ବିଭାଗୀୟ ଅଧିକାରୀ ଓ ଠିକାଦାର ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିବାକୁ ଉଦ୍ୟମ ଚଳାଇଛି। ଏଣୁ ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ଦେଇ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା କାମ ସମାପ୍ତ କରି ଜନସାଧାରଣଙ୍କ ଗମନାଗମନ ସୁବିଧା ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି ଓ ସରକାରଙ୍କ ନିକଟରେ ଜଣାଇଛନ୍ତି।
ରାସ୍ତାକେ ନେଇକରି କାଣା କହିବେ ସାର୍?
ରାସ୍ତା ବୋଲେ ଦେଖ, ଏଇଟା ତ ବ୍ରିଜ ବନାବାକେ ରୋଡ଼ ଖୋଲିଦେଲେ, ସେ ଜମି ଭିତରେ ସବୁ ଏଟା କରିଦେଲେ। ଏ ନାଲାର ପାନକେ ଦୁଇ ଭାଗ କରି କରି ଇନେ ହୁମ୍ ପାଇପ୍ ଦିଅ ବୋଲା ବୋଲେ SDO ଆରୁ ଜେଇ ଯେତେବେଳେ ଥିଲେ ସେତେବେଳେ ହଁ କଲେ, ଆର୍ ପରେ ସେ ଲୋକ ଭାଗି ସାରିଲାକେ ଆର୍ ନାଇଁ କରିନା ସେ ଲୋକ। ଆରୁ ଆଗଲିଆ ଛେକିଦେଲେ ଯେନ୍ତା ଇ ଜୋରର ପାନ୍ ସେ ଜୋରକେ ଭାଗିଗଲା, ଇଆଡ଼େ ବାହାଲ ଭିତରକେ ଭାଗିଗଲା, ଇଆଡ଼େ ଆର୍ କେତେ ନି କେତେ ଏଇଟା କ୍ଷତି ହେଇଗଲା। ତ ଏବେ ଆମେ କେନ୍ତା ହିସାବରେ ଏଇଟା କର୍ମୁ? ଇ ଲୋକ
ଆଚ୍ଛା, ଏଇଟା ଯେନ୍ ବାଢ଼ା ଯେନ୍ ଦିଆ ହେଇଛେ, ଏଇଟା କାଁ ଥିଲେ ଦେଇଛନ୍ ଏଇଟା?
ବାଡ଼ା ବୋଲେ ଧାନ ଚାଷ କରାହେଇଛେ, ସେ ଧାନକେ ସବୁ ବୋଡ଼ ପାନ୍ ବଗିଗଲା ବୋଲେ ହେନେ ରାସ୍ତା ଛାଡ଼ିଦେବା କେଁ?
ଏଇଟା କି ଠିକାଦାରକେ ବାର ବାର ଅଭିଯୋଗ କଲା ପରେ କାଣା କହୁଛନ୍ ଠିକାଦାର?
ହଁ, ନାଇଁ ଶୁଣବାର।
ନାଇଁ ଶୁଣବା।
ସେ ଖାଲି ଏନେ ସେ ତାର ମନସି ମନକେ ରଖିଦେଉଛେ, କୁକୁଡ଼ା ମାକଡ଼ା ମାଗି ମାଗି ଖାଉଛ।
ହଁ,
ହଁ, ମନ କଚିକରି ଆର୍ ମଦ ପିଇ କରି ଏ ଅମକା ଲୋକେ କେସ୍ କରିଦେମି, ପଡ଼ିଥିବା 6 ମାସ। ଠିକ୍ ଅଛି, ଆମେ ଜମି ସାଙ୍କାର ଆମକେ କେସ୍ କରୁଛେ ବୋଲେ କରୁ।
ଏଇଟା କିଏ ଏନ୍ତା କହୁଛନ୍?
କିଏ ଏନର ମନସି ମାନେ?
ହଁ,
ହଁ।
ଆପଣକେ ଧମକ ଦଉଛନ୍ କେସ୍ କରବାର୍ ଲାଗି?
ହଁ, ଧମକ ଦଉଛ ବୁଲି ବୁଲି ବାଇକ୍ରେ ବସି ବସି।
ହଁ।
ହଁ, ଭଲ ମାଲ ପିଇ କରି କାହିଁକି ହେନ୍ତା କହିବେ ଆମକେ? ଆମର ଜମି ଭିତରେ ରାସ୍ତା କରିଛ ଆଜକାଲ ବର୍ଷା ମାସେ।
ଆଚ୍ଛା, ଏଇଟା ତ ମୋହନଗିରିରୁ ରାମପୁର ଯିବାର୍ ଲାଗି ରାସ୍ତା ପୁରା ବନ୍ଦ ହେଇଗଲା।
ଆର ଏଇ ଖରା ମାସେ ତ ବନାଇ ନାଇଁ ପାରିଲେ ସେ ଲୋକ ବ୍ରିଜ, କାଇଁ କରି ଅଷାଢ଼ ମାସ ପତେ ରଖିଛ ତାର ଆମକୁ ଆର୍ ଧମକ ଦଉଛ।
ଏ ରାସ୍ତାର କେ ବିରୋଧ ନେଇକରି ଯେନ୍ ରାସ୍ତା ଯେନ୍ ଅବରୋଧ କରିଛନ୍, କାଣା କହିବେ ଏଇଟା?
ଏ ରାସ୍ତା ବୋଲେ ଦେଖୁନ୍, ଏଇଟା ମେ ଷ୍ଟାର୍ଟ ଆଗରୁ ଏଇଟା କଲେ ତ ଯେତେବେଳେ ପୁଲିଆର ଭାଙ୍ଗଲା ପରେ ବି ବହୁତ ଇଟା କଲେ, ତ ଡାଇଭରସନ୍ ବି ଦେଇଥିଲେ। ଦେଲା ପୂର୍ବରୁ ଯେନେକି ଦେବାର କଥା ସେନେ ନେଇ ଦେଇକରି ଆମର୍ ପୋଲଟା ଆଗେ ଦେଇଦେଲେ। ଆଗେ ଦେବାର୍ ଲାଗି ପାଣିଟା ଘିଚି ନେଇ ପାରବାର୍, ଘିଚି ନେଇ ପାରିକରି ଦେଖୁନ୍, ଏଇଟା ଗୋଟେ ସିଧା ଡାଇରେକ୍ଟ ସେ ଜୋରକେ କରି ଉପରକେ ପାଣି ପଶିକରି ସେ ସାଇଡ଼୍କେ ପାଣି ଯାଇଛେ, ଆରୁ ଜମି ମାନେ ବହୁତ କ୍ଷତି ହେଇଛେ। କଲା ମାନେ ରୋଇବାର ଥିଲା, ଏବେ ଯେନ୍ ପ୍ରକାର ନେଇଛେ ଡୁଲି ବାଡ଼ି ମାନେ ଯେ କହିଲେ ସରେ ନାଇଁ, ବହୁତ କ୍ଷତି କରିଛେ। ଆଉ ଆମେ ଯେନ୍ଟାକି ମେଟ୍ ମନସିକେ କହୁଛୁ, ସେମାନେ ଗୋଟେ ଖାମଖିଆଲି ହିସାବ ଭାବି ନେଇକରି ଆମକୁ ଧମକ ଦଉଛନ୍ ଯେ 4 ମାସ କି ଏନ୍ତା କେସ୍ଟେ କର୍ମୁ ଯେ 6 ମାସ ବେଲ୍ ନେଇ ପନ୍, ଆମକେ ଖାଲି ଛିଁ ଦେଖୁନ୍ କି ଆମକେ ପଦେ କହି ଦେଖୁନ୍। ଇ ଭଳିଆ ସମସ୍ୟା ମାନେ ସେମାନେ ଆମକୁ ଦେଖଉଛନ୍ ଆଉ ଧମକ ଦଉଛନ୍, ବୁଝିଲେ କି ନାଇଁ?
କେବେ ଏଇଟା ଧମକ ଦଉଛନ୍ ଏମାନେ?
ଏଇଟା ଯେନ୍ଟାକି ଆମେ କହିଲୁ ରାସ୍ତାର ଲାଗି ଜେଇ ଆଜ୍ଞା ଆସିଥିଲେ ଯେ ଜେଇ ଆଜ୍ଞା ବୋଇଲେ ପୋଲଟା ଦେଇଦିଅ, ଦୁଇ ସାଇଡ଼୍ ଜମି ମାଲିକରେ ସେ ସାଇଡ଼୍ ଇ ସାଇଡ଼୍ କରି ମାଟି ସାରିଦିଅ ଆଉ ପାଣିଟା ସିଧା ଯିବ ବୋଲି କହିଲେ ଜେଇ। ତାପରେ ଯେଇ ପିରିୟଡ଼ରେ ହଁ କଲେ, ପୋଲ ଦୁଇଟା ଖୋଲି ଆଣିକି ରଖିଦେଲେ। ରଖିଦେଲା ପୂର୍ବରୁ ରାତି ଯେତେବେଳେ ଗାଡ଼ି 12ଟାରେ ବନ୍ଦ ହେବା ସେ ଟାଇମ୍କେ ଆମେ କର୍ମୁ ବୋଇଲେ ଆମେ ହଁ କନୁ। ଘରକେ ଗଲା ପରେ ଆସିକରି ରାସ୍ତାକେ ଆଜ୍ଞା ଦେଖେଇଦେ, ଏବେ ବି ଆପଣ ଚାଲୁନ୍ କ୍ୟାମେରା ଦେଖେଇଦେମି। ସେନେ ଯାଇକରି ଛେକିଦେଲେ। ଛେକିଦେଲା ପୂର୍ବରୁ ତାପରେ ଯେତେବେଳେ ବର୍ଷାଟା ହେଇଗଲା, ବନ୍ୟା ପାଣି ଏଇଟା ବୁଗି ଆସିଲା। ମୋର ମାମୁଁ ଘର ଜମିକେ ଯାଇକରି ଏନ୍ତାକେ ଯାଇକରି ମୋର ଡୁଲିଟା ପରୁ ଗଲା ବର୍ଷ ମୁଇଁ NRGS କାମ ମୋର ଏଇଟା କାମ ପାଇଥିଲି, 30,000 ଟଙ୍କା ଖର୍ଚ୍ଚ କରିଥିଲି। ସେଟା ବି ସେ ଜମିନଟା ନେଇଛି, ଯେନ୍ତାକେ ସେନ୍ତା ହେଇଛି, ଆରୁ ଇ ପାଣିଟା ଉପରକେ ଚଢ଼ିକରି ଜମି ବହୁତ କ୍ଷତି କରିଦେଇଛି, ବୁଝିଲେ କି ନାଇଁ?
ମଦ ଗଞ୍ଜେଇ ଖୋଇତ
ଗୋଟେ ପୋଲଟେ ଦେବାର ଥିଲା, ସେମାନଙ୍କୁ ଆମେ ବହୁତ ଥର କହିନୁ, ହଁ ଦେମୁ ହଁ ଦେମୁ ବୋଲି କହିଲେ। ତାପରେ ସେନୁ କରି ବି ସେ ପୋଲଟା ଯେତେବେଳେ କଲେ, ଆମେ 10 ଥର ବିରୋଧ କଲୁ ଯେ ଇନେ ମାଟି ନେଇ ପକ, ଇନେ ତମେ ଡଷ୍ଟ ନେଇ ପକ, ହଁ କରିଦେମୁ ହଁ କରିଦେମୁ ବୋଇଲେ ଆଜିକା ନେଇ କରିଦେବାର ତା ସେ ପୋଲ ବି ରହିଯାଇଛି। ତ ଗାଡ଼ୁଆଲଟେ ଦେବାର ଥିଲା, ଗାଡ଼ୁଆଲ ବି ସିଧା କାଟି ଦେଇଛନ୍, ସେଟା ବି କିଛି ନେଇ କର, ମାଟିଟା ସବୁ ଜମିରେ ଯାଇଛି ଆଉ ପଡ଼ିଛି।
ଆଚ୍ଛା, ଏ ରାସ୍ତା ଯେନ୍ ଆପଣଙ୍କର ଯେନ୍ ଜମିକେ ଦେଇକରି ଯାଇଛି।
ହୟ, ଆମର ଜମି ଭିତରୁ ରାସ୍ତା କରିଥିଲେ। ଆମେ ଜମି ପଲାପୁଲି ରୁଇମୁ ଏନ୍ତେନ୍ କର୍ମୁ ବୋଲିକରି କହେଲାକେ ଜମି ପାଖରୁ ପୁଲିଆ ଦେଇଦେଲେ। ଗୁଟେ ଆଡ଼େ ଛେକି ଦେଲେ, ଗୁଟେ ଆଡ଼େ ଆମର ଜମି ବାଟେ ନା ପୁଲିଆ ଦେଇଦେଲେ, ସବୁ ପାନି ଜମିକେ ପଲେଇ ଆସୁଛି। ବୋଲେ ଏବେ କାଲି ଆମେ କୁଡା କୁସା ଫେର କରିଥିନୁ, ପଲା ରୋଇବାର ଥିଲା ଆଜି, ସବୁ ବେଡ଼ ପାନି ଚାପି ଦେଲା। ଆର୍ କେନ୍ତା କରି ଏଇଟା ଚାଷ କରି କରି ଖାଇମୁ ଆମେ?
ଆଚ୍ଛା, ଖାଲି ଏବେ କାଣା କାଣା ଅସୁବିଧା ହେଇଛି ଆପଣଙ୍କର?
କାଣା ଅସୁବିଧା ହେଇଯାଇଛେ ବୋଲେ ଜମି ତ ସବୁ ବେଡ଼ ଚାପି ନଉଛେ ପାଣି।
ଏ ପାଣି ସବୁ ଜମିକେ ଢୁକୁଛି, ଯିବାର ଲାଗି ରାସ୍ତା ନାଇଁ ନା।
ଉପରେ ଛେକି ଦେଇଛେ ବଲ।
ନାଇଁ ନ ରାସ୍ତା ଉପରକେ ତ ସବୁ ଛେକି ଦେଇଛେ। ଜୋର ଯେନ୍ ଆଡ଼େ ପାନି ଫିଟେଇଥିତା ସେ ଆଡ଼େ ଛେକି ଦେଇଛେ, ଜମି ବାଟେ ସବୁ ପାନି ପଲେଇ ଯାଉଛେ। ଗୁଟେ ପୁଲିଆ ଛଅଟା ପୁଲିଆ ନେ ପାନି ଘିଚି ନି ପାରୁଥିଲା, ଗୁଟେ ପୁଲିଆ ନେ କେନ୍ତା ପାନି ଯିବା?
ଆଚ୍ଛା, ଠିକାଦାର କହିଲା ପରେ କାଣା କହୁଥିଲେ ଠିକାଦାର?
ଠିକାଦାର ବୋଇଲେ ଯେ ମନସି ମନକେ ଏନ୍ତା ଏନ୍ତା କରି କାମ କର ବୋଲିକରି ବତେଇ ଦେଲେ। ମନସି ମାନେ ତାକର ତାକର ଆଇନ କଲେ, ଛଡ଼ ସିମେଣ୍ଟ ସବୁ ବିକି ବିକି ମଦ ଖାଉଛନ୍ ଆର୍ ଉଲ୍ଟି ଆମକେ ଧମକ ଦଉଛନ୍, ତମର ନାଁରେ କେସ୍ କରମୁ, ଜେଲ୍ ଦେମୁ ବୋଲୁଛନ୍
ଯେଇ ବି କହିଲେ
ହୁଁ ହୁଁ।
ମନସି ମାନେ।
ଆଚ୍ଛା, ଏ ରାସ୍ତା ନେଇକରି କାଣା କହିବେ ଯାଉଛ, ଯେନ୍ଟାକି ରାମପୁରଠୁ ମୋହନଗିରି ରାସ୍ତା ବର୍ତ୍ତମାନ ବନ୍ଦ ହେଇଯାଉଛେ, ଏଇ ରାସ୍ତା ନେଇକରି କାଣା କହିବେ?
ଆମେ ରାସ୍ତା ନେଇ ଛାଡ଼ିଦେବୁ, ଆମର ଜମି ଭିତରେ ନେଇ
ଆମେ ରାସ୍ତା ଛାଡ଼ି ଦେଇ ନାଇଁ ପାରୁ, ଆମର ଜମି ଦରକାର ଆମକେ। ଆମର ଛୁଆ କୁଟୁମ୍ବ ଆମେ କେନ୍ତା କରି ପୁଷମୁ? ଆମର ଛୁଆ କୁଟୁମ୍ବ ଆମେ କେନ୍ତା କରି ପୁଷମୁ?
ସେ ତାର
ଆମେ କେତେ ଧାନ ଚଉଲ ପାଇଲେ ବି ଆମେ ସେନେ ଚଲୁଥିନୁ, ଜମି ନେଇକି ବାଡ଼ି ନେଇ ଗୁଟେ ଡୁଲି ନା ଆମେ ଚଲୁଥିନୁ।
ଆମର ଜମି ନାଇଁ ନା ଜମି
ଆମର ଜମି ଏତେ କ୍ଷତି ହେଲା ବେଲେ ଆମର ଛୁଆମାନେ କେନ୍ତା ପୋଷିକରି ଆମେ ରହିମୁ ଆରୁ ଖାଇମୁ? ବୈଶାଖ ମାସେ କାଇଁ ଥିଲେ ରାସ୍ତା ନେଇ ବନାଲେ? ଆମେ ତ 3 ମାସ 4 ମାସ ଟାଇମ୍ ଦେନୁ, ଜୁଗନୁ ଗଲେ ଜାଗା ବି ଦେଇଥିନୁ, ରାସ୍ତା ବାଟେ ଏଇଟା କରିଥିଲେ ଜମି ପାଖେ। କେତେ ଦିନ ଓଇ ପୁଲିଆ କୁଡ଼ିଛନ୍ ସେଟା ବି ଇନକ୍ୱାରି କରୁନ୍ ହେଲା ନା, ସେମାନେ କାହିଁକି ବ୍ରିଜ୍ ନେଇ ବନେଇ ପାରବା?
আর ପୁଲା ଅତି ଜଲ୍ଦି ଘିଚ ଦେଇ ଆସୁତ ବଲ କହ,
ଆର୍ ଇନେ ଯେନ୍ ଆମର ଜମି ପାଖେ ହୁମ୍ ପାଇପ୍ ବସିଛେ, ସେ ପାଇପ୍ ଘିଚି ଆସୁ ଜଲ୍ଦି।
ନହେଲେ କୁଣି ଦେମୁ ବଲ।
ଆମେ ଚାଷ କରବାର ଅଛେ, ନହେଲେ ଆମେ ନିଜେ କୁଡ଼ି କରି ଫିକିଦେମୁ।
କ୍ଷୀରଧର ସାହୁଙ୍କ ସହ ବାରମାଛିଙ୍କ ରିପୋର୍ଟ, ନିର୍ମଳ ଟିଭି।